ମାଛ ଜାଲରେ ପଡ଼ିଲା ବିଶାଳକାୟ କୁମ୍ଭୀର। କୁମ୍ଭୀରକୁ ଉଦ୍ଧାର କରିଲେ ଗ୍ରାମବାସୀ। କୁମ୍ଭୀରକୁ ଦେଖି ଗ୍ରାମବାସୀ ଆତଙ୍କିତ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ବ୍ଲକ ଅଧୀନ ଡବକ ନୂଆଗାଁ ଗ୍ରାମରେ। ନୂଆଗାଁ ବିଦ୍ୟାଳୟ ନିକଟରେ ଥିବା ବନ୍ଧରେ ମାଛ ଧରିବା ନିମନ୍ତେ ସ୍ଥାନୀୟ ଲୋକେ ଗତକାଲି ରାତ୍ରିରେ ଜାଲ ପକାଇଥିଲେ। ଆଜି ସକାଳେ ଜାଲ ଉଠାଇବାକୁ ଯାଇଥିବା ବେଳେ ଜାଲରେ ଏକ ବିଶାଳ କୁମ୍ଭୀର ଲାଗିଥିବା ଦେଖିବାକୁ ପାଇଥିଲେ। ଜାଲରେ ଫସି ରହିଥିବା କୁମ୍ଭୀରକୁ ଜାଲ ସହିତ ପାଣିରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ପାଣିରୁ ବାହାରକୁ ଆଣି ଜାଲ କାଟି କୁମ୍ଭୀରକୁ ଉଦ୍ଧାର କରିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମବାସୀମାନେ କୁମ୍ଭୀରକୁ ଭାରରେ ବୋହି ନେଇ ବିଟ୍ ହାଉସ୍ ନିକଟରେ ପହଞ୍ଚିଥିଲେ। ମାଛ ଜାଲରେ କୁମ୍ଭୀର ଲାଗିବା ପରେ ଗ୍ରାମରେ ଆତଙ୍କ ଖେଳିଯାଇଛି। ସେପଟେ ଏହି ବନ୍ଧରେ ଏକ କୁମ୍ଭୀର ରହିଥିବା ପୂର୍ବରୁ ଗ୍ରାମବାସୀମାନେ ବନ ବିଭାଗକୁ କହିଥିଲେ ସୁଦ୍ଧା ବନ ବିଭାଗ ଏହା ଶୁଣିନଥିବା କହିଛନ୍ତି ଗ୍ରାମବାସୀ।
ଏଇଟା ଡେଲି ବାହାରୁଥିଲା କୁମ୍ଭୀରଟା, ଆଉ ଆମେ ଫରେଷ୍ଟ ବାଲାକୁ ବି ଜଣାଇଲୁ ଗାଁ ଲୋକ। ତ ଗାଁ ଲୋକ ଫରେଷ୍ଟ ବାଲା ସେମାନେ କିଛି ପଦକ୍ଷେପ ନେଲେନି। ସେମାନେ କହିଲେ ପାଣି ଗଧିଟା। ଆଉ ଡେଲି ଯେତେବେଳେ ବାହାରିଲା ହଂସ, ଆଉ ହଂସ ଆକୁ ଖାଇଲା। ସ୍କୁଲ ଛୁଆ ପାଖରେ ଏଇଠି ପାଣି ବି ହାତ ଗୋଡ଼ ଧୋଉଥିଲେ। ଆଉ ଦେଖିଲେ ଯେତେବେଳେ ତାର ଫାସ ବସେଇଦେଲି, ଆଉ ଲାଗିଗଲା।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌର ଟିଭି।